ଦେଖନ୍ତୁ, ଆମର ଏଠି ସବୁ ବସିକି ଆଜି ଫଟୋ ଦେଖୁଛନ୍ତି, କିଛି ପୁରୁଣା ସ୍ମୃତି। ମା, କାହାକୁ ଦେଖୁଥିଲ?
ମୋ ମା, ମୋ
ଏଇଠି ସବୁଠୁ ଡେଙ୍ଗା ତମେ।
ହଁ।
ତ କିଏ ଲାଗୁଛି ଦେଖ ଭାଇଙ୍କୁ ଚିହ୍ନିବୁ ଅତି ସହଜରେ।
ମୋ ଭାଇ, ମୋ ମା, ମୋ ବାପା।
ଏଇ ହେଲା ଲିଟୁ, ଏଠା ଆମ ଗେହ୍ଲା, ଏଇଟା ସିପୁ, ମୁଁ ଚିହ୍ନଉଛି।
ହଁ।
ହଁ, ଚିହ୍ନୁଛ?
ଦେଖିବ ନା, ଏଇଟା ତମେ ନା?
ଦେଖିବା, ଦେଖିବା।
ଇଏ କିଏ କହିଲୁ?
ଇଏ ହେଲା ଯୋଉ ଭାଇ,
ଦେଖନ୍ତୁ, ଏ ଫଟୋଟା ଦେଖିବା।
କିଏ ଭାଇ?
ମୁଁ ଆପଣମାନଙ୍କୁ ଫଟୋ ଦେଖେଇବି।
ଏଇଟା କୁଞ୍ଜ।
କିଏ ଗଲା କୁଞ୍ଜ?
ଏଇ ଯାଇ ରହିଲା।
ଆମର ଇଏ ମୋ ମାର ମା,
ହଁ।
ଭଲସେ ଦେଖୁନୁ।
ଇଏ ମୋ ଆଈ, ମୋ ଆଈ ମୋ ଦେଇଥିଲେ।
ସେ କୁଞ୍ଜ।
ଆଉ ମୋର ଦେଖନ୍ତୁ ଛୁଆ ବେଳର ଫଟୋ, ଏଠି ମୁଁ କେଇଠି ଅଛି ଦେଖିବେ।
ଗଣ ଛୋଟ ଗଣ ନା
ହୁଁ, ଗଣ
ଏଇଟା ହେଉଛି ମୁଁ, ଇଏ ମୋ ମାମୁଁ,
ନା କୁହ।
ନା, ଏଟା ଗଣ ଭଳିଆ।
ମୋ ମଝିଆ ମାମୁଁ, ଇଏ ମୋ ଶାନ୍ତି ଦିଦି।
ନାଇଁ, ଗଣ ନୁହେଁ, ଗଣ ନୁହେଁ।
ଗଣ ନୁହେଁ ନା, କୁଞ୍ଜ
ନା, ଗଣ ନୁହେଁ।
ଏଠି ବି ମା ଫଟୋ ଦେଖୁଛି।
ଗଣ ତ ଛୋଟ।
ଆମ ଗେହ୍ଲା।
ହୁଁ, ଗେଲା ଦେଖିବା ଆଣନି ଏଠି।
ଏଇ କୋଣରେ ଅଛି।
ଏ ଦେଖନ୍ତୁ, ଏଇ ମୋ ମାର ପିଇସି, ଇଏ
ଦେଖ, ମୁଁ ଏଇଠି ଚିହ୍ନିକି କହିଦେବି।
ଏଇ ଛୁଆଟା ଆ ପୁଅ।
ମାର ପିଇସି, ଇଏ ଗେହ୍ଲା। ଏଇ ଦେଖ, ଏଇ ଗେହ୍ଲା ଇଏ ହେଲେ ପରା କୁଞ୍ଜ।
ଏଇଟା କାହା ପୁଅ କହନି ଛୁଆ? ଏଇଟା କାହା ଛୁଆ କହନି? କୁଞ୍ଜ, କୁଞ୍ଜ, କୁଞ୍ଜ।
ଏ ଦେଖନ୍ତୁ, ଇଏ ମୋ ମାମୁଁ ଯେ ମରିଯାଇଥିଲେ, ମୁଁ ଏଇଠି ଠିଆ ହେଇଛି ମୁଁ।
ସେଟା ମାଇର ଆଇବାର।
ହଁ, ଇଏ ମୋ ଆଈ ପରା, ଇଏ ମୋ ଅଜା, ଇଏ ମୋ ଆଈକୁ ନଉଥିଲେ, ଇଏ ମୋ ସାନ ମାମୁଁ। ଆଉ ଗୋଟେ ଜିନିଷ ଦେଖନ୍ତୁ,
ଏଇ ଆମ ଭାଇ ନା?
ଏଇ ଯେ ଏଇଠି ଆଣ।
ଆମ ଭାଇ, ଆମ ଭାଇ।
କିଏ ଦେଖେ?
ତମକୁ ଏଇ ଫଟୋଟା କିଏ ଗୋଟେ ପଠେଇଥିଲା ନା?
ଆପଣମାନେ ଜାଣିଥିବେ କି ନାହିଁ, କିନ୍ତୁ ମୋର ବି ଗୋଟେ ବଡ଼ ଭାଇ ଥିଲା, ଏଇ ଯେ ପଛର ଅଛି। ଆଉ ଇଏ ମୋ ବଡ଼ ଭାଇ, ଯିଏ 16 ବର୍ଷର ସାପ କାମୁଡ଼ାରେ ଚାଲିଯାଇଥିଲେ। ବର୍ତ୍ତମାନ ଫଟୋ ଦେଖୁଛି।
ଛୁଆଟା କିଏ କହନି?
ହେଲେ ସେ ପରା ବର୍ଷା ମାମୁଁ।
ଓ, ତା କତିରେ ଥିଲା।
ହୁଁ।
ସେଇ ଦେଇଛି।
ଏଇ ମା ନା?
ହଁ, ସେ ଆମ ମା, ତା ପଛକୁ ବାନ୍ଥା ମାଉସୀ,
ହଁ,
ମାକୁ କେତେ ଦେଖାଯାଉଥିଲା।
ଦେଖିବା ଦେଖିବା।
ତା ପଛକୁ ବାନ୍ଥା ମାଉସୀ।
ହେଲେ ମା କାନ୍ଦିଲାଣି।
ଶାନ୍ତି ଦେଖୁନା କେତେ ସୁନ୍ଦର ଦେଖାଗଲା ଶାନ୍ତି।
ମା ଟିକେ ଭାଇକି ଦେଖ।
ଶାନ୍ତି କେତେ ସୁନ୍ଦର ଦେଖାଗଲା ମାକୁ।
ଏଇ ଦେଖନ୍ତୁ, ଇଏ ମୋ ମା, ଆଗରୁ ମା କେମିତି ଦେଖାଯାଉଥିଲା।
ଏଗୁଡ଼ାକ
ମୁଁ ଏଠି
ମା ପାଖରେ ଆମରି ଭଳିଆ ଦେଖାଯାଉଥିଲା ଆଉ କେତେ
ମୋ ଆଈ ଦେଖନ୍ତୁ,
ବାନ୍ଥା ମାଉସୀ ନା,
ମୋଟା ଥିବ କି?
ମୋ ଅଜାକୁ ବି ଦେଖ ନିଅନ୍ତୁ।
ଅଛି।
ମାନେ ମୋଠୁ ଟିକେ ସ୍ଲାଇଟ୍
ବାନ୍ଥା ମାଉସୀ ଟିକେ ହେଲ୍ଥ ଥିଲା, ଏବେ ଟିକେ କମିଗଲାଣି।
ଏଇଠି ଦେଖନ୍ତୁ, ଇଏ ମୋ ଆଈ, ଇଏ ମୋ ବଡ଼ ମାଉସୀ, ଇଏ ମୋ ସାନ ମାଉସୀ, ଇଏ ମୋ ଇଏ ମୋ ଅଜା, ଇଏ ମୋ ମାଉସୀ।
ମାଉସୀ ଟିକେ ମୋଟା।
ଇଏ ଚାରି ଭଉଣୀ, 1 2 3 4। ଇଏ ତାଙ୍କ ପିଇସି। ଆଉ ଇଏ ହେଉଛନ୍ତି ମୋ ବଡ଼ ମାମୁଁ, ଇଏ ବି ଚାଲି ମରିଯାଇଛନ୍ତି। ଆଉ ଇଏ ବି ମରିଯାଇଛନ୍ତି, ଇଏ ତ ମରିଯାଇଛି।
ସିପୁ ସେତେବେଳେ ଜନ୍ମ ହେଇସାରିଲେଣି।
ଏ ମୋ ମାମୁଁ ପୁଅ, ଇଏ ମୋ ବଡ଼ ମାଇଁ, ଇଏ ମୋ ବଡ଼ ମାମୁଁ, ବଡ଼ ମାଇଁ, ଇଏ ମୋ ପିଣ୍ଟୁ ଭାଇ।
ସିପୁ ଜନ୍ମ ହେଇସାରିଲେଣି।
ମୋ ଫଟୋ ସବୁଆଡ଼େ ଅଛି।
ଡାକ୍ତରଖାନାରେ ଭୋକ ଉପାସ 16 ଦିନ ପଡ଼ିକି ଆଇଲା।
ମୋ ଆଈର କିଛି ହେଇନଥିଲା, ସାଙ୍ଗେ ସାଙ୍ଗେ ପଡ଼ିକି ମରିଗଲା।
ଏ ଆମ ଏଇ ବଡ ଭାଇଙ୍କ ଫଟୋଟା ରଖିହବ, ବଡ ଭାଇଙ୍କର।
ହଁ, ଦେଖନ୍ତୁ ମୋ ଆଈର ପାଦ। ଆଜି ମାର ମନେ ପଡ଼ିଯାଉଛି ତା ଭାଇ, ତା ମା କଥା। ମା ମନେ ପଡ଼ୁଛି ନା? ହଁ, ମନେ ପଡ଼ୁଛି ନା? ହଁ,
ହଁ, କାଢ଼ିଦେ, ରଖିଦିଅ ଫଟୋ ସବୁ।
ଦେଖିଲେ ତ ଫଟୋ। ତ ଆପଣମାନେ ସବୁବେଳେ ପଚାରୁଛନ୍ତି ଆମେ କେତେ ଭାଇ ଆଉ କେମିତି ଆମ ମାନେ ପରିବାର କେତେ ସବୁ। ଆଉ ମୁଁ ଆପଣମାନଙ୍କୁ କହିବି, ଆଉ ଆମେ ହେଉଛୁ ଚାରି ଭାଇ ଥିଲୁ। ଚାରି ଭାଇରୁ ଆମେ ପ୍ରଥମ ଭାଇକୁ ଆମେ ଦେଖିନୁ, ମୁଁ ଜାଣିନି କେମିତି, କିନ୍ତୁ ଆଉ ଆମେ ତିନି ଭାଇ ଥିଲୁ। ତିନି ଭାଇରୁ ଆମର ଯେ ବଡ଼ ଭାଇ, ତାଙ୍କ ସାପ କାମୁଡ଼ି ଦେଇଥିଲେ। ଆଉ ଯେତେବେଳେ ସାପ କାମୁଡ଼ି ଦେଲେ, ତାଙ୍କୁ 16 ବର୍ଷ ହେଇଥିଲା। ଆଉ ସାପ କାମୁଡ଼ି ଦେଲେ ଯେତେବେଳେ, ସିଏ ତାଙ୍କୁ ଡାକ୍ତରଖାନା ଏକା ନେଇଗଲେ, ଆଉ ସେ କିନ୍ତୁ ବଞ୍ଚିଲେନି। ଆଉ ତାଙ୍କ ଦେହାନ୍ତ ପରେ ଆଉ ବାପା ସେଇଠୁ ପାରାଲିସିସ୍ ହେଇଗଲେ। ଏ ମୋ ମା' ମୋର ପାଗିଳି ହେଇଥିଲା। ଆଉ ତାକୁ ଭଲ 3 ମାସ ଖଣ୍ଡେ ଲାଗିଥିଲା ଭଲ କରିଦେବାକୁ, ଭଲ ହେବାକୁ। ଆଉ ତାପରେ
ମୋବାଇଲଟା ଦେନି।
ଆମେ 3 ଭାଇ ଥିଲୁ। 3 ଭାଇରୁ ମୋ ବଡ଼ ଭାଇ ଯେତେବେଳେ ଚାଲିଗଲେ, ଆମେ ଆଉ 2 ଭାଇ ରହିଲୁ। ଆଉ ତାପରେ ବାପା ପୁରା ପାରାଲିସ୍ ପଡ଼ିଗଲେ, 5 ବର୍ଷ ଆଉ ବିଛଣାରୁ ଉଠିଲେନି, ମାନେ ସେ ଭାଇ ଗଲା ପରେ ପରେ। ଆଉ 5 ବର୍ଷ ବାପାଙ୍କର ବହୁତ ମାନେ କଷ୍ଟ କରି ଆମେ ଆଉ ସ୍କୁଲ ଯାଇ, ସ୍କୁଲରୁ ଆସି ଖଇ ପିଇକି ପୁଣି ମା ଲୁଗା ବେପାର କରିତେ ଯାଏ। ଆଉ ତାପରେ ବାପା
ତା ଖାଇବା ଯାଏ 11ଟା।
ନା, ଆଗେ ମୋ ମାମୁଁ ଗଲେ, ମାମୁଁ 20 ଦିନିକେ ବାପା ଗଲେ, ତାଙ୍କ ବର୍ଷିକିଆ ସରିଯାଇଛି, ମୋ ଆଈ ମରିଗଲେ। ଏମିତି ଆମର ସବୁ ଜଣେ ପରେ ଜଣେ, ଜଣେ ପରେ ଜଣେ ଚାଲିଗଲେ। ଆଉ ଏବେ ଆମେ କିନ୍ତୁ ଆଉ 2 ଭାଇ ଅଛୁ। ଆଉ ଆମର ଭଉଣୀ ଯେ ଆମ କକା ଝିଅ, ମାଉସୀ ଝିଅ, ପିଇସି ଝିଅ, ଏମିତି ସବୁ ଭଉଣୀ ଅଛନ୍ତି, କିନ୍ତୁ ମୋ ମାଆର ନିଜର ଝିଅ ନାହାନ୍ତି। ଆଉ ଏମିତି ଅଛନ୍ତି। ଆଉ ଜାଣିଲେ ତ ସବୁ। ଆଉ ମାଆଙ୍କୁ ପଚାରି ବୁଝିବା।
ଇଏ ଆଇଲା।
ମା କାହିଁ ଏତେ, ମା ସତରେ ତାର ଭାଇ କଥା ମନେ ପଡ଼ୁଛି?
ଆଉ
ହଁ,
ମା ଜନ୍ମ କରିଛି, ଗାତକୁ ଯିବା ପର୍ଯ୍ୟନ୍ତ ମନରେ ପଡ଼ିବ।
କାହିଁ ମୁଁ ତ କାହିଁ ଦେଖିନାହିଁ କେବେ, କାହିଁ ତ କହୁନୁ।
କାହିଁ କହିବି?
ସେ କହିଦେଲା।
ବନସ୍ତ ବୁଡ଼ିଗଲେ ସମସ୍ତେ ଜାଣିବ, ଅନ୍ତର ବୁଡ଼ିଗଲେ କେହି ଜାଣିବେ ନା। ସେଥିପାଇଁ ମନ କଷ୍ଟ ହୁଏ, ମୋର ଚୁପଚାପ ରହିଛି।
ପାଇଲ ନା? ମୁଁ ସେଇଠୁ ନେଇକି ପଳେଇ ଆସିଲି, ସାଙ୍ଗେ ସାଙ୍ଗେ ପାଇଛି।
ବର୍ତ୍ତମାନ ଦୀପକ ଆସିଛନ୍ତି, ଆଉ ଦୀପକ ନେଇକି ଆସିଛନ୍ତି ମାଛ, କିନ୍ତୁ ଆମର ମାଛ ତ ଖାଉନି, କାହିଁ ଆଣିଛ? ଆମର ଶନି ମେଳା ବସିଛି।
ନେଇକି ଆସିଛନ୍ତି, ତମକୁ ଦେଇଦବା, ତମେ ଖାଉନ ବୋଲି ପୁଣି ନେଇବୁ, ଏଇଟା ହଉଛି କଥା।
ନେଇ ଦୀପକ ଆମ ପାଇଁ ମାଛ ଆଣିଥିଲା, କିନ୍ତୁ ଆମେ କହିଲେ ଆମେ ମାଛ ଖାଉନି, ଆମର ଶନି ମେଳା ବସିଛି। ଆମର କାଲି ଶନିବାର ବଢ଼ିଗଲା ପରେ ଆଉ ଆମେ ଖାଇବା।
ସେଇ ଆଉ ଦୀପକ ବିଲ କାମ କରି କରି ତାଙ୍କ ନଖ
ଖାଲି ଖାଲି ଦେଖାଣିଆ ଦେଖାଣିଆ ଆଣୁଛୁ, ଖାଇବୁନି ନା?
ଏ ହଁ, ତମେ ଜାଣିଥିଲ ନା ମୋର ବଡ଼ ଭାଇ ଥିଲା ବୋଲି ଗୋଟେ?
ଖାଲି।
ହଁ, ଜାଣିନଥିଲ। ଆଜ ଦୀପକ, ତୁ ଜାଣିଥିଲୁ ନା?
ଆଜି ନୁହେଁ, ମାନେ
ଦେଖିଛୁ ନା? ମନେ ଅଛି ନା?
ନା ଜାଣିଛି, ନା ଜାଣିଛି।
ହଁ।
ମୁଁ ଜାଣିଛି।
ହଁ, ନା ଜାଣିଛି।
ତାଙ୍କର ଫାଷ୍ଟ
ଦେଖିଛେ, ହଁ, ଦେଖିନି ବୋଧେ।
ମାନେ
ତୁ ଏଇ ଦେଉଳି ପୁଅ ସାନ ପୁଅ ସାଙ୍ଗେ ନା?
ଦେଉଳି କିଏ?
ଧୁମା ସାଙ୍ଗ ନା ତୁ?
ମୁଁ ଦେଖିବି।
ସେ ଧୁମା ସାଙ୍ଗ।
ଧୂଆଁ କିଏ? ଦେଉଳି
ଏଇ କାଳିଆ, କାଳିଆ।
କାଳିଆ କାଳିଆ।
ଭାଇଙ୍କ ନାଁ ହେଲା
ଗୁଦୁଗୁଦା।
ହେଇଗଲା, ହେଇଯାଇଛି।
ତୁ ଧୁମାକୁ ଧୁମା ସାଙ୍ଗ ନା ବେ ତୁ?
ଧୁମା କିଏ କହନି?
ଏଇ କାଳିଆ ନା ଦେଉଳି ସାନ ପୁଅ କାଳିଆ।
ନା ନା।
ତାହେଲେ ତୋର ଲକ୍ଷ୍ୟ ନାହିଁ, ସେ ତାରି ସାଙ୍ଗ।
ହଁ, ମା ଏବେ ଆସି ପହଞ୍ଚିଲେ।
ଦୀପକଙ୍କୁ ଆମର ବହୁତ ବହୁତ ଧନ୍ୟବାଦ ଦେବା। ଆଉ ଆମର 100K ହେବାକୁ ଯାଉଛି। ମୁଁ ସମସ୍ତେ ମାନେ ଏତେ ଦିନ ଅପେକ୍ଷା କଲା ପରେ ପରେ
ଆଉ ବହୁତ ଅଳ୍ପ ସମୟ ଭିତରେ 100K ହେଇଯିବ।
ଆଉ ବହୁତ 100K ହେଇଯିବ।
କାଲିକି ହବ ପରା, କାଲିକି ହେଇଯିବ, ଆଜି ହବ।
ହଁ, କାଲିକି ହେଇଯିବ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଏତେ ଖୁସି ଯେ
ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତଳେ ସବସ୍କ୍ରାଇବ ବଟନ୍ ଅଛି, ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ମାନେ ଏତେ ଦିନ ଥିଲା, ଏତେ ହଁ ସବସ୍କ୍ରାଇବ୍ ବଢ଼ୁଛନ୍ତି ହେଉଛନ୍ତି, କିନ୍ତୁ ଆଉ 150 ଜଣ ଅଳ୍ପ ହେଇଯିବ।
ହେଲେ ହେଇଯିବ।
ଆଉ ବହୁତ ଖୁସି ଲାଗୁଛି,
କାଲି ଦୀପକ ଏକ୍ଜାମ ଦେଇକି ଆସିଲେ।
ମାନେ ଗୋଟିଏ ବିନ୍ଦୁରୁ ବିନ୍ଦୁ ହେଇ ହେଇ ପୁରା ଆଜି ଗୋଟେ ସିନ୍ଧୁ ହେବାକୁ ବସିଛି, ଆଉ ବହୁତ ଖୁସି ଲାଗୁଛି। ଆଉ ଦୀପକ କ'ଣ କହିବ?
ନା, କଣ କହିବୁ, ସବୁ କିଛି ହେଲେ କହିବା।
ଏକାଥରେ 100K କହିବା, ଏବେ କହିବା ପୁଣି 100। ଆଉ ବହୁତ ଖୁସି ଲାଗୁଛି। ଆଉ ଯାହା ମାନେ କେତେ ପରିଶ୍ରମ, ମାନେ କେତେ ଅପମାନ, କେତେ ବାଧାବିଘ୍ନ ପାର ହେଇକି ଆସିছে ଯେ ସେଇଟା କେବଳ ମୁଁ ଜାଣିଛି। ଆଉ ଏତେ ସହଜ ନୁହେଁ ୟୁଟ୍ୟୁବ୍ର ମାନେ ଭିଡ଼ିଓ କରିବା, ଇଏ କରିବା। ଆଉ ଆମେ କହିବା ଏବେ କାହିଁ ଆଉ କହିବା, ମୁଁ କେମିତି କ'ଣ ସଂଘର୍ଷ କରିଛି, କ'ଣ ନାହିଁ ସବୁ କିଛି କହିବି। ଆଉ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ତାକୁ ବି କହିବି, ଆଉ କ'ଣ ପାଇଁ ଖୋଲିଛି ଆପଣମାନଙ୍କୁ ସବୁ ଜଣେଇବି। ଆଉ ସବୁ କଥା ଜଣେଇବେ ନା, ଏ କଥା ବି ଜଣେଇବା ଦରକାର। ଆଉ ଜଣେଇବା। ଆଉ ଜଲ୍ଦି ଭଗବାନ ତ ଆପଣ ଡାକୁଛନ୍ତି ଜାଣିଛି, ଆଉ 100K ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଏଠି କ'ଣ ଚାଲିଛି।
ଛୁଆ ମା ସାଙ୍ଗରେ ଖାଇବୁ କେତେ ସୁନ୍ଦର।
ହଁ,
ନା ମୁଁ ଗୋଟା ହେଇଛି ନା ବେଲି ବେଲି ମୁହଁ ଦେ, ତୁ ହାତ କାଟ।
ଏ ମା ଖାଇଦବ, ଦେଖ ଇଏ କରେ ଟିକେ ଡାଲମା ଖାଇଦେ।
ଡାଲମା।
ଡାଲମା।
ଖାଇଲୁ ଛୁଆ ମୋର, ଛୁଆ ଭୋକେଇଲାଣି ଜାଣିଛୁ ନା?
ହଁ।
ମା ଜାଣିଛି ଛୁଆଙ୍କ କଥା।
ହଁ।
ଆଉ ମୋ ଛୁଆ ଭୋକି ହେଇଥିଲା।
ଖାଇଦେ ଖାଇଦେ।
ମତେ ସେ ଶୁଖିଲା ଭାତ ଦିଅ।
ଶୁଖିଲା ଭାତ ଖାଇଦେ ଖାଇଦେ।
ହଁ, ଟିକେ ଘିଅ ପକେଇକି ଖାଇବ ନା?
ନା।
ଘିଅ ଖା, ଟିକେ ଖା, ଲୁଣ ଲେମ୍ବୁ।
ନା।
ଲେମ୍ବୁ, ହଁ, ଲେମ୍ବୁ ଖାଇବ। ଓ, ଆଜି କି ଭାଗ୍ୟ!
ଆଉ ଏ ଇଏ ଚାଲାକ କରି କହିନା।
ହୁଁ।
ଭେଣ୍ଡି ଭାଜିଛୁ ନା?
ଖା ଭେଣ୍ଡି, ଖା ଭେଣ୍ଡି।
କା କା କା।
ଗେଲି ଏଠି ମାନେ ଦେଖ, ତୁ ଆଙ୍କୁ ଖୋଇଦେବି, ଗେଲି ତାଙ୍କର କହିଲେ ମୁଁ ଏକଲା ଖାଉଛି।
ସେ ଗେଲି ଖାଇବନି, ଦେଢ଼ଶୁର ଭାଇ ଭଉଣୀଟା ନହେଲେ ଗେଲି ଖାଇବନି କିଛି।
ଲୁଣ
ଯା
ନା, ଆଉ ଦି ଗୁଣ୍ଡା ମା।
ଯାଉ।
ଏ ଦେଖ, ଆଖି ବୁଜି ବୁଜି ମା ଟିକେ ମାମୁଁ ଘରୁ କହି ଖୋଇଦେନି।
ତୋ ଗାଈ ଆଗରେ ବୋହିବ, ମୋ ଗାଈ ପଛରେ। ପିଆଜ ଖାଇଦେ ନେ। ଆଉ ଗୁଣ୍ଡେ ଖା, ଆଉ ଗୁଣ୍ଡେ ଖାଇନା ଆମର ହେଇଯିବ।
ହଁ, ପିଆଜ।
ନେ, ଆଉ ଗୁଣ୍ଡେ, ଆଉ ଗୁଣ୍ଡେ ପିଆଜ ଆଣୁ, ଆଉ ଗୁଣ୍ଡେ।
ମତେ ପିଆଜ।
ଖା ଖା।
ଆଉ ଗୁଣ୍ଡେ, ଆଉ ଗୁଣ୍ଡେ ମା, ଆଉ ଗୁଣ୍ଡେ ନା।
ନା ନା, ଆଉ ଖାଇବନି, ମୁଁ ଖାଇବି।
ଦେଖନ୍ତୁ, ଇଏ ଏ ବ୍ୟକ୍ତି ଜଣକ ଇଏ ବ୍ୟକ୍ତି ଜଣକ ବସିଥିଲେ ପଖାଳ ଖାଇବେ, କିନ୍ତୁ ମା ତାକୁ ଡାକିକି ଗରମ ଭାତ ଖିଆ କରେଇଦେଲା ଏକାଥର।
ଭାତଟା ମୁଁ ସଜାଙ୍କୁ ସେ
ପଖାଳ ଖାଇବ, ଥଣ୍ଡା କାଢିବ।
ନାଡ଼ି ଖାଇବା।
ତମ ତିନି ଗୁଣ୍ଡାରେ ପେଟ ପୁରିଗଲା କି? ଭେଣ୍ଡି ମୁଁ ଭାଜିଥିନି
ତମକୁ ଲୁଣିଆ ଲାଗୁଥିବ।
ହେଲେ ମତେ କାଲି ଲୁଣିଆ ଲାଗୁଥିଲା।
ସୁଦ ହେଲା, ସୁଦ ହେଲା ନା।
ମୁଁ ଖାଇବିନି, ତାକୁ ସବୁ କହିଦେଇଛି, ଚାଲାକ କରି ସବୁ କହିଦେଇଛି।
ତାଙ୍କୁ ପରା ଲୁଣିଆ ଲାଗୁଥିଲା, ସୁଦ।
ହେଲେ ମତେ ଲୁଣିଆ ଲାଗିଲା ବୋଲି ମୁଁ ଖାଇବିନି ବୋଲି ଇଏ ନା।
ଖାଲି ଲୁଣ ଟିକେ ଜାଗାରେ ପଡିନାହିଁ।
ମତେ କାଲି ଲୁଣିଆ ଲାଗୁଥିଲା।
ଗେଲି କହିଲା, ମୁଁ କିଛି କହିଛି କି ମା? ମୋର କିଛି କହିନି। କହିଲେ ମା କାହିଁକି ଲୁଣ କାଢୁଛୁ?
ନହେଲେ ଦେଖନ୍ତୁ, ଏମାନେ ଭଲ କରିଦେନେ ବି ମା କିଛି କହୁନି, ଖରାପ କରିଦେନେ ବି ମା କିଛି କହୁନାହିଁ। ତାର ଯାହା ଦେଲେ ତାର ଖାଇଦଉଛି।
ଖାଇ ଦଉଛି ନା, ରଖି ଦଉଛି, ପେଟି ତାକୁ ପାଇ ଦଉଛି।
ହଁ।
ମୁଁ ଖାଇ ହାତ ମାରେନି ତ ଭେଣ୍ଡି।
ଏଇ ହେଇ, ଅନେଇଛୁ କାହିଁକି?
ଦେଖନ୍ତୁ, ଇଏ ତାର ବସିଛି ଏକଲା, ୟାକୁ କେହି ଟିକେ ପଚାରୁନାହାନ୍ତି। ହଁ ନା ଲୋ, ଆକୁ ଦି ଗୁଣା ଖୋଇଦଉନୁ।
ସେ ହେଇନି, ସିଏ ତ ଆସ୍ତେ ଆସି ଖଟିଆ ଲୁଣ ପାଣି ନେଇ ଆସି କରୁଛି।
ତ ଉଦା ହେଇଯିବ।
ନା ନା, ମୁଁ ନିଜେ ଟାଣିକି ପିଏ।
ତା ବେଲାର ପାଣି ପିଇବା ଶିଖେଇଦଉଛ।
ହୁଁ।
ଆଉ
ସେ କଞ୍ଚା ପାଣି ପିଏ ନାକରୁ
ଇଲୋ ନା, ଏଟା କଞ୍ଚା ପାଣି।
ହଁ, ଫୁଟା ପାଣି ପରା।
ଫୁଟା ପାଣି ତମ ଭାଇ ପିଉଥିଲେ, ମୁଁ ଜାଣିନି ନା କଞ୍ଚା ପାଣି ଦେମି ତମକୁ। ତମ ଭାଇ ପିଉଥିଲେ ପରା।
ସିଏ ହେଇଗଲା ପରେ, ପାଟି ଖୋଲିଗଲା ପରେ ମତେ ଆଉ ମାଗିତେ ପଡ଼ିବନି।
ହଉ,
ସିଏ ତ କମ୍ପେଇ ଦବ।
ତାକୁ ଟିକେ ଲେମ୍ବୁ ଲଙ୍କା ଲୁଣ ଖିଆ ଶିଖେଇଦେବ।
ଶିଖେଇଦବା।